ବୈପାରିଗୁଡ଼ା ବ୍ଲକ ବିଜୁ ଜନତା ଦଳ ତରଫରୁ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ 20ଟି ପଞ୍ଚାୟତର ଶତାଧିକ କର୍ମୀ ଯୋଗ ଦେଇଥିଲେ। ବୈପାରିଗୁଡ଼ା ବୀରଖମ୍ବ ପୋଲଠାରୁ ଆରମ୍ଭ କରି ସ୍ଥାନୀୟ ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମରେ କଣ ଉପକାର ମିଳୁଛି ସେ ବିଷୟରେ ଲୋକଙ୍କୁ ଅବଗତ କରାଇଥିଲେ ବିଜେଡି ନେତା।
ସୁନ୍ଦର ଭାବରେ ଗତ ବର୍ଷ ପରି ଚଳିତ ବର୍ଷ ବି ଆଡ଼ମ୍ବର ସହିତ ଗୋଟେ ସକ୍ସେସଫୁଲି ପଦଯାତ୍ରା କରିଛନ୍ତି। ଏହାର ଉଦ୍ଦେଶ୍ୟ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱ ଯୋଜନା ଗୁଡ଼ିକୁ ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ଏବଂ ସାଧାରଣ ଜନତାଙ୍କର ପାର୍ଟିସିପେସନ୍ କେମିତି ବଢ଼ିବ ପ୍ରତ୍ୟେକ ଯୋଜନାର ସାଫଲ୍ୟ ମଣ୍ଡିତ କରିବା ପାଇଁ, ସେଥିପାଇଁ ପଦଯାତ୍ରା ଆମେ ପ୍ରତି ବ୍ଲକରେ କରୁଛୁ।
ମୁଖ୍ୟମନ୍ତ୍ରୀଙ୍କର ଯୋଜନା ସମସ୍ତ ଘରେ ଘରେ ପହଞ୍ଚିଛି, ତାର ପ୍ରତିଫଳନ ଆଜି ଏହି ପଦଯାତ୍ରାରେ ଦେଖିବାକୁ ପାଇଛୁ ଆମେ। ଏବଂ ଆଗାମୀ ନିର୍ବାଚନ ଯେହେତୁ 2024 ନିର୍ବାଚନ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସଦାସର୍ବଦା ମହିଳାମାନଙ୍କୁ ଅଗ୍ରାଧିକାର ଦେଇଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଏବଂ ମାଆମାନଙ୍କୁ ସଶକ୍ତିକରଣ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ଏବଂ ଆପଣ ଦେଖୁଥିବେ, ଆଜି ଗ୍ରାମାଞ୍ଚଳରୁ ଆରମ୍ଭ କରି ସହରାଞ୍ଚଳ ପର୍ଯ୍ୟନ୍ତ ସମସ୍ତ ମହିଳା ସଶକ୍ତ ହେଇଛନ୍ତି ଏବଂ ସ୍ୱାବଲମ୍ବୀ ହେଇପାରିଛନ୍ତି।